ମୃଦୁ ପାନୀୟ ନାଁରେ ଚାଲିଛି ମିଠା ଜହରର ବ୍ୟବସାୟ। କୋଲ୍ଡ ଡ୍ରିଙ୍କ୍ସ ବୋତଲରେ ଲୋକେ ପିଉଛନ୍ତି କେମିକାଲ ପାଣି। ଆତ୍ମତୃପ୍ତି ପାଇବା ଆଳରେ ବିଷ ପିଉଛନ୍ତି ତୃଷାର୍ତ୍ତ। ଆଖି ଧୋକା ଖାଉଛି ଆଉ ଓଠକୁ ମିଳୁଛି କ୍ଷଣିକ ତୃପ୍ତି। କୋଲ୍ଡ ଡ୍ରିଙ୍କ୍ସ ନାଁରେ ପେଟକୁ ଯାଉଛି ବିଷ। ଜଣାଶୁଣା ବ୍ରାଣ୍ଡକୁ ନକଲ କରି ଖାଲି ଭେଜାଲ ନୁହେଁ, ବିଲକୁଲ ବିଷ ବିକୁଛନ୍ତି ଅସାଧୁ ବ୍ୟବସାୟୀ। ରାଜ୍ୟର କୌଣସି ଉପାନ୍ତ ନୁହେଁ, ଖୋଦ୍ ରାଜଧାନୀର ଛାତି ଉପରେ ବେଧଡ଼କ ଚାଲିଛି ମୃଦୁ ଜହର ପ୍ରସ୍ତୁତି ଓ ବ୍ୟବସାୟ। ମଙ୍ଗଳବାର ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ଏକ ବେଆଇନ କାରଖାନାରେ ଚଢ଼ଉ କରି କମିଶନରେଟ୍ ପୋଲିସ ଓ ବିଏମ୍ସିର ମିଳିତ ସ୍କ୍ୱାଡ୍ ଶହ ଶହ ପେଟିର ନକଲି କୋଲ୍ଡ ଡ୍ରିଙ୍କ୍ସ ଓ ମୃଦୁ ପାନୀୟ ପ୍ରସ୍ତୁତି ସାମଗ୍ରୀ ଜବତ କରିଛି।
ଏବେ ଆମକୁ ଯାହା ଆମ ପାଖରେ ଯାହା ଖବର ଅଛି, ପ୍ରାୟ ମାସେ ହେଲାଣି ୟୁନିଟ୍ ଚାଲିଥିଲା ଆଉ ଏଇଟା ଇଲିଗାଲି ଏଇ ଜାଗାରେ ଚାଲିଥିଲା। ଆମେ ଏତିକି କହିପାରିବୁ ଏବେ ଯେ ଏଇ ଜାଗାରେ ଯେଉଁ ପ୍ରକାର ଜିନିଷ ମ୍ୟାନୁଫ୍ୟାକ୍ଚର ହେଇଛି, ବହୁତ ଅନହାଇଜେନିକ୍ ୱେରେ ଆଉ ବହୁତ ଅନହାଇଜେନିକ୍ କଣ୍ଡିସନରେ ହେଇଛି, ଯେଉଁଟାକି ନିହାତି ଭାବରେ ହ୍ୟୁମାନ୍ କନଜମ୍ପସନ୍ ଲାଗି ବହୁତ ହାର୍ମଫୁଲ୍ ହେବ। ଏବେ ଆମେ ତାଙ୍କର ଓନରକୁ ଅଟକ ରଖିଛୁ, ଫର୍ଦର ଏନକ୍ୱାରି ଚାଲିଛି ଆଉ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଉପଭୋକ୍ତାଙ୍କୁ ଠକିବା ପାଇଁ ବ୍ରାଣ୍ଡେଡ୍ ସଫ୍ଟ ଡ୍ରିଙ୍କ୍ସକୁ ନକଲ କରି ଡମ୍ସଅପ୍, ସ୍ପ୍ରାଇଟ୍ ଭଳି ବ୍ରାଣ୍ଡରେ ଚାଲିଥିଲା ମୃଦୁ ପାନୀୟ ପ୍ରସ୍ତୁତି ଓ ବ୍ୟବସାୟ। ପ୍ରସ୍ତୁତ ହେଉଥିଲା ରାଜଧାନୀରେ, କିନ୍ତୁ ବିକ୍ରି ହେଉଥିଲା ଆଖପାଖ ଗ୍ରାମାଞ୍ଚଳରେ। ମିଛ ଡକ୍ୟୁମେଣ୍ଟ ଦେଇ ଲାଇସେନ୍ସ ହାତେଇବା ପରେ ବେଶ୍ ଜମିଥିଲା ବେପାର। ମାନ ପରୀକ୍ଷା ପାଇଁ ନଥିଲା ଲ୍ୟାବ୍ କି ନଥିଲେ ଟେକ୍ନିସିଆନ୍। ବିନା ଟ୍ରେଡମାର୍କରେ ବିପୁଳ ପରିମାଣର ପ୍ରସ୍ତୁତ ହେଉଥିଲା ମୃଦୁ ପାନୀୟ ନାଁରେ ତୁଚ୍ଛା ଜହର।
ୟାକୁ ଆମେ ନକଲି କହିପାରିବା ଗୋଟେ ପ୍ରକାର, କାହିଁକିନା ଆଖି ଦେଖିବା ଜିନିଷରେ ଜଣା ପଡ଼ିଯାଉଛି ଯେ ଗୋଟେ ଜିନିଷର ଡୁପ୍ଲିକେଟ୍। ମାନେ ଥମ୍ସଅପ୍ ଜାଗାରେ ଡମ୍ସଅପ୍ ଅଛି, ସ୍ପ୍ରାଇଟ୍ ଜାଗାରେ ସ୍ପାଇଡ୍ ଅଛି, ଗ୍ଲୁକନ୍ ଜାଗାରେ ଗ୍ଲୁକୋ ଅନ୍ ଅଛି। ତ these are all cheating to the customers. ଯେଉଁମାନେ ଗରିବ ଲୋକ ବା ମୂର୍ଖ ଲୋକ, ପଢ଼ି ପାରନ୍ତିନି, ଗ୍ରାଫିକ୍ସ ଦେଖିକି ଚିହ୍ନନ୍ତି, ସେମାନଙ୍କୁ ହିଁ ଏଇଟାକୁ ମେନଲି ସେମାନେ ସପ୍ଲାଏ କରୁଛନ୍ତି। ଏବେ ଇମିଡ଼ିଏଟଲି ୟାର କ୍ୱାଲିଟି ଚେକିଂ ହେବ, କାରଣ ଏମାନେ ଗୋଟେ ବି କ୍ୱାଲିଟି ଚେକିଂ କରିନାହାନ୍ତି। ନାହିଁ କ୍ୱାଲିଟି ରିପୋର୍ଟସ୍ ଅଛି, ନାହିଁ ଲାବୋରେଟୋରୀ ଅଛି, ନାହିଁ ଟେକ୍ନିସିଆନ୍ ଅଛି। They are doing it on their own system.
ଲ ହିସାବରେ କ'ଣ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହିଁବେ?
ଲ ହିସାବରେ ତ ଏମାନଙ୍କୁ ଇମିଡ଼ିଏଟଲି ପୋଲିସ ତାଙ୍କୁ ସିଜ୍ କରିବା as per their IPC sections. ଆମେ ଇମିଡ଼ିଏଟଲି ଏଟାକୁ ସାମ୍ପଲ୍ ଲ୍ୟାବକୁ ପଠାଉଛୁ ଆଉ ୟାଙ୍କର ଇମ୍ପ୍ରିଜନମେଣ୍ଟଠୁ ନେଇକି ଯାହା କୋର୍ଟ ଡିସାଇଡ୍ କରିବା as per the rules and regulations.
ନକଲି ସସ୍, ଘିଅ, ମିକ୍ସଚର, ପାଣି ପରେ ଏବେ ନକଲି କୋଲ୍ଡ ଡ୍ରିଙ୍କ୍ସ। ଏମାନଙ୍କୁ ଲଗାମ ଦେବାକୁ ବିଳମ୍ବରେ ହେଲେ ବି ପ୍ରଶାସନ କସରତ କରୁଛି। ତେବେ ଆପଣ ସତର୍କ ରୁହନ୍ତୁ ଆଉ ନିଜ ପକେଟରୁ ଟଙ୍କା ଗଣି କୌଣସି ଜିନିଷ କିଣିବା ଆଗରୁ ଭଲ କରି ଯାଞ୍ଚ କରନ୍ତୁ। ଏବେ ସମୟ ଆସିଯାଇଛି, ଜାଗୋ ଗ୍ରାହକ ଜାଗୋ। ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀ, ଓଡିଶା ରିପୋର୍ଟର।